ନବକଳେବର ରୋଡସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ମାତୃ ସମ୍ମିଳନୀ ଉତ୍ସବ ଆଖଣ୍ଡଳମଣି ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ସଭାପତି ସମରେନ୍ଦ୍ର ମିଶ୍ର ଓ ସମ୍ପାଦକ ରାଜକିଶୋର ମହାନ୍ତି, ପ୍ରଧାନ ଆଚାର୍ଯ୍ୟ ମମତା ମହାନ୍ତି, ଆଇନଜୀବୀ ମୋତି ଉଲ୍ଲା, କୁମ୍ଭାରପଡ଼ା ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରମିଳା ମହାରଣାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଛି। ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ଗଠନ କରିବାରେ ମାଆମାନଙ୍କର ମୁଖ୍ୟ ଭୂମିକା ରହିଥାଏ ବୋଲି ଅତିଥିମାନେ ନିଜ ଅଭିଭାଷଣରେ କହିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଆଚାର୍ଯ୍ୟ ସବିତା ଦାସ, ପ୍ରତିମା ରଥ, ପୁଷ୍ପଲତା ପଢ଼ିଆରୀ, ଅନିତା ପ୍ରିୟଦର୍ଶିନୀ, ଶ୍ରଦ୍ଧାଞ୍ଜଳି ମହାନ୍ତି, ରଶ୍ମିତା ସମର୍ଥା, ନିତୁ ସିଂ, ମନୀଷା ମିଶ୍ର, ଶୁଭଲକ୍ଷ୍ମୀ ପ୍ରଧାନ, ସତ୍ୟଭାମା ସ୍ୱାଇଁ, ଲିଖିତା ରାଉତ, ଲିପା ଦାସ, ତିଳୋତ୍ତମା ଦେଇ, ରଞ୍ଜିତା ମହାନ୍ତି, ସାଗ୍ନିକା ସ୍ୱାଇଁ, କବିତା ନାୟକଙ୍କ ସହ ଅନ୍ୟାନ୍ୟ ସହଯୋଗୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପାଦନ ହୋଇଥିଲା।
ଆଜିର କାର୍ଯ୍ୟକ୍ରମର ମୋର ମାତୃ ସମ୍ମିଳନୀ ଚାଲିଛି, ଯାହାଦ୍ୱାରା କି ଏଇଟା ସବୁ ସରସ୍ୱତୀ ଶିଶୁ ମନ୍ଦିରରେ କରାଯାଉଛି। ଯେହେତୁ ମାଆମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ପାଇଁ, ତାଙ୍କ ଭିତରେ କୌଣସି ଗୁଣ ଲୁଚିକି ରହିଛି, ସେଇଟା ଆମେ ଜାଣିବା ପାଇଁ ଏଇ ମାତୃ ସମ୍ମିଳନୀ ଅନୁଷ୍ଠିତ କରୁଛୁ ସବୁ ସରସ୍ୱତୀ ଶିଶୁ ମନ୍ଦିର।
କ'ଣ କାର୍ଯ୍ୟକ୍ରମ ଥିଲା?
କାର୍ଯ୍ୟକ୍ରମ ଆମର ରହିଛି ରଙ୍ଗୋଲି, ତା ସାଙ୍ଗରେ ରହିଛି ଲକ୍ଷ୍ମୀ ପୁରାଣ, ଆଉ ଗୋଟେ ବର୍ଜ୍ୟବସ୍ତୁରୁ କେମିତି ଆମେ ଗୋଟେ ବସ୍ତୁ ତିଆରି କରିପାରିବା। ଏଇ ତିନୋଟି କାର୍ଯ୍ୟକ୍ରମ ରହିଛି। ଅତିଥି ଆମର ସମ୍ପାଦକ ଆଉ ସହଯୋଗ ରାଜକିଶୋର ମହାନ୍ତି, ଆଡ଼ଭୋକେଟ୍ ସମରେନ୍ଦ୍ର।
ଆଜିର କାର୍ଯ୍ୟକ୍ରମ ବିଦ୍ୟାଳୟ ତରଫରୁ ଆମର ମାତୃ ସମ୍ମିଳନୀର ଆୟୋଜନ କରାହେଉଛି। ମାତୃ ସମ୍ମିଳନୀର ଆୟୋଜନ କରିବାର ପ୍ରଧାନ ଉଦ୍ଦେଶ୍ୟ ହେଉଛି କ'ଣ, ମାଆମାନଙ୍କ ଭିତରେ ଯେଉଁ ପ୍ରକାର ସବୁ ଲୁକାୟିତ ଅବସ୍ଥାରେ ଯେଉଁ ସବୁ ତାଙ୍କର ଗୁଣ ଅଛି, ତାର ସେ ପ୍ରତିଭା ତାଙ୍କର ପରିସ୍ଫୁଟ କରିବା ପାଇଁ ଆଜି ବିଦ୍ୟାଳୟ ତରଫରୁ ଏହାର ଆୟୋଜନ କରାଯାଇଛି। ଏବଂ ମାଆମାନଙ୍କୁ ମଧ୍ୟ ଆମେ ସନ୍ଦେଶ ଦେବୁ ଏ ମାତୃ ସମ୍ମିଳନୀ ଜରିଆରେ ତାଙ୍କର ପିଲାମାନଙ୍କର।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।